ଚିହ୍ନ ଦେଇଦିଅ ଆଉ ଟଙ୍କାଟା ନେଇଯାଅ। ଧର ଏ ଟଙ୍କା।
ହେଲେ ବାବୁ, ଏଇ ଗୋଟିଏ ଟିପ ଚିହ୍ନରେ ଆପଣ ଏତେ ଗୁଡ଼ାଏ ଟଙ୍କା ମତେ ଦେଲେ। ହେଲେ ମୁଁ କ'ଣ କହୁଥିଲି କି, ସେ କାଗଜରେ କ'ଣ ଲେଖା ଅଛି ବାବୁ? ମତେ କୁହନ୍ତୁ, ସେଥିରେ କ'ଣ ଲେଖା ଅଛି?
ସେ କାଗଜରେ ଲେଖା ଅଛି, ତମେ ତମ ନିଜ ଇଚ୍ଛାରେ 50,000 ଟଙ୍କା ବିନିମୟରେ ତମ ପୁଅକୁ ବିକ୍ରି କରିଦେଲ।
ନାଇଁ ବାବୁ, ନାଇଁ, ମୁଁ ପାରିବିନି ବାବୁ। ମୁଁ ମୋ ଛାତିକୁ ମୁଁ ପଥର କରିପାରିବିନି ବାବୁ। ଏ ଟଙ୍କା ବିନିମୟରେ ମୋ ଛୁଆକୁ ମୁଁ ଆପଣଙ୍କୁ ବିକ୍ରି କରିପାରିବିନି ବାବୁ। ମୋ ଛାତିର କଲିଜାକୁ ମୋ ପାଖରୁ ମୁଁ ଅଲଗା କରିପାରିବିନି ବାବୁ। ଦରକାର ନାହିଁ, ଦରକାର ନାହିଁ ଏ ଟଙ୍କା। ନେଇଯାଆନ୍ତୁ, ନେଇଯାଆନ୍ତୁ।
ତା ନହେଲେ ତମ ସ୍ୱାମୀକୁ ଫାଶୀ ହେଇଯିବ।
ନାଇଁ ବାବୁ।
ବିଧବା ହେଇଯିବ। ତମ ପିଲା ଦିଟାକୁ ଖାଇବା ପାଇଁ ବାର ଦୁଆର ଶୁଣ୍ଠି ପିନ୍ଧା ହେବେ। ତମ ଦେହକୁ ବିଚ ବଜାରରେ ନିଲାମ କରାଯିବ।
ନାଇଁ ବାବୁ।
ଏବେ କୁହ, କଣ ଚାହଁ ତମେ? ଶଙ୍ଖା ସିନ୍ଦୁର ନା ତମ ପୁଅ? ଶଙ୍ଖା ସିନ୍ଦୁର ନା ତମ ପୁଅ? କୁହ, କଣ ଚାହଁ ତମେ? ଶଙ୍ଖା ସିନ୍ଦୁର ନା ତମ ପୁଅ?
ବଞ୍ଚେଇବା ଦରକାର। ଆଉ ସେଇଥିପାଇଁ ମୁଁ ମୋ ପୁଅଟାକୁ ଏ ଦୁନିଆ ହାଟରେ କିଛି ଟଙ୍କା ନେଇ ଆଜି ମୁଁ ବିକି ଦଉଛି।
ବୋଉ, ତୁ ମତେ ବିକି ଦବୁ? ବାପା ଥିଲେ ତୁ ମତେ କଣ ବିକି ଦେଇଥାନ୍ତୁ?
ମୋ ଜଗା, ମୋ ଧନ, ଆରେ ଧନ, ମୁଁ ତ ବୋଉ ନୁହେଁ ରେ, ମୁଁ ହଉଛି ଗୋଟାଏ ପିଲାଖିଆ ଡାହାଣୀ। ଏଇ ଏ ଧନ, ଆଜିଠୁ ତୁ ଆଉ ମତେ ବୋଉ ବୋଲି ଡାକିବୁନି ରେ। ଆରେ ଏ ଧନ, ଏ ଦୁନିଆର ପ୍ରତ୍ୟେକ ମା, ସେମାନେ ଯଦି ମତେ ଦେଖିବେ।